ଧନ ଗର୍ବେ ଅନ୍ଧ ହୋଇ, ଧନ ଗର୍ବେ ଅନ୍ଧ ହୋଇ,
ଧନ ଗର୍ବେ ଅନ୍ଧ ହୋଇ, ଧନ ଗର୍ବେ ଅନ୍ଧ ହୋଇ।
ପ୍ରାଣୀଙ୍କୁ ହିଂସିବେ ନିର୍ଧନ କହିଲୋ ଜାଇଫୁଲ, ସେ ତ ଦୁଷ୍ଟ ଭାବକୁ ଯେ ବହି, ସେ ଯେ ଦୁଷ୍ଟ ଭାବକୁ ଯେ ବହି, ସେ ତ ଦୁଷ୍ଟ ଭାବକୁ ଯେ ବହି, ସେ ତ
ଦୁଷ୍ଟ ଭାବକୁ ଯେ ବହି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଧନ ଗର୍ବରେ ଏମିତି ଅନ୍ଧ ହୋଇଯିବେ, ଅନ୍ୟମାନଙ୍କୁ କହିବେ ଏ ଛୋଟ ଲୋକଟା ନିର୍ଧନଟା, ଆଉ ତ ସହିତ ସେମାନେ ଦୁଷ୍ଟ ଭାବକୁ ଗ୍ରହଣ କରି ନାନାଦି ପ୍ରକାର କଟୁତା ବ୍ୟବହାର କରିବେ। ଆପଣମାନେ ଦେଖିଥିବେ ବହୁତ ଜାଗାରେ ଗୋଟେ ବଡ଼ କଥାଟିଏ ଲେଖା ହେଇଥାଏ, ବ୍ୟବହାର ହିଁ ପ୍ରକୃତ ମୂଳ ପରିଚୟ ମନୁଷ୍ୟର। ଯେଉଁଠି ବେଳେବେଳେ ଆମେ ଏମିତି ବ୍ୟବହାର ଚାହୁଁଛୁ ଯେଉଁଟା ଅନ୍ୟ ପ୍ରତି କରିପାରୁନେ, ଆଉ ଅନ୍ୟ ପ୍ରତି କଟୁତା ବ୍ୟବହାର କରିବା ଆଉ ନିଜେ ଚାହିଁବା ଆମକୁ କିଏ ଟିକେ ସରଳ ବ୍ୟବହାର କରନ୍ତା କି। ହେ ଭକ୍ତ ବନ୍ଧୁ, ଆପଣଙ୍କୁ ନିବେଦନ କରିବି, ଯେଉଁ ବ୍ୟବହାର ଆପଣ ନିଜେ କେବେ କାହାଠୁ ଆଶା କରନ୍ତି ନାହିଁ, ସେଇ ବ୍ୟବହାର କେବେ ଅନ୍ୟ ପ୍ରତି କରନ୍ତୁ ନାହିଁ। କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ତେଣୁ ପ୍ରଭୁଙ୍କ ମନ୍ଦିରରେ ଆପଣ ହୃଦୟରେ କାହାର କଷ୍ଟ ଦିଅନ୍ତୁ ନାହିଁ। ଜୀବନ ଭିତରେ 100 ମସଜିଦ ଭାଙ୍ଗିଦିଅ, 100 ମନ୍ଦିର ଭାଙ୍ଗିଦିଅ, ପ୍ରଭୁଙ୍କୁ ଯେତିକି କଷ୍ଟ ନ ହୁଏ, ତା ହୃଦୟ ଭାଙ୍ଗିଦେଲେ ସେତିକି କଷ୍ଟ ହୁଏ। ସତର୍କ ରହିବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି, ଜୀବନ ଭିତରେ ଭଲ ବ୍ୟବହାର ପାଇଁ ପ୍ରକୃତରେ କାହାକୁ ମୂଲ୍ୟ ଦେବାକୁ ପଡ଼େ ନା, ହେଲେ ଭଲ ବ୍ୟବହାର ବଳରେ ଗୋଟିଏ ଲୋକଙ୍କର ଆପଣମାନେ ହୃଦୟକୁ ଜିତିଯିବେ। ବ୍ୟବହାର କୌଣସି ମୂଲ୍ୟ ନାହିଁ, କିନ୍ତୁ ଗୋଟେ ଭଲ ବ୍ୟବହାରରେ ଗୋଟିଏ ଲୋକଙ୍କର ହୃଦୟ ଆପଣ କିଣିନେବେ। ଅମୂଲ୍ୟ ଏ ବ୍ୟବହାରର ମୂଲ୍ୟ। ତେଣୁ ମହାପୁରୁଷ ଅଚ୍ୟୁତ କ'ଣ କହିଲେ? ଧନ ଗର୍ବରେ ମଣିଷ ଅନ୍ଧ ହୋଇକି ଜାଇଫୁଲ ମାଳିକାରେ ନିର୍ଧନ କହିକି ଅନ୍ୟକୁ ବ୍ୟବହାର କରିବେ, ଆଉ ତା ଫଳସ୍ୱରୂପ ତାଙ୍କର ଶେଷ ଅବସ୍ଥା କ'ଣ ହେବ? ସେ ଯେ ଦୁଷ୍ଟ ଭାବକୁ ବହି କରିବେ, ଆଉ ଶେଷେ ଘୋର ନରକରେ ପଡ଼ିବେ, ସେମାନେ ଘୋର ନରକରେ ପଡ଼ିବେ। ଆଉ ଶେଷକୁ ମଣିଷ ବୁଝିପାରେ ନା ବେଳେବେଳେ, ଯେତେ ବଡ଼ କୋଟିପତି ହଉ ଗୋଟିଏ ଗରିବ ଲୋକର ସାହାରା ନିଏ, ଆଉ ଗରିବ ଲୋକ ଚାରି କାନ୍ଧରେ ଯେଉଁମାନେ ନିଅନ୍ତି। ଆଉ ଜୀବନ ଭିତରେ ମଣିଷ ସେଇ ଲୋକମାନଙ୍କୁ ଅବହେଳା କରିଥିବ ଯେଉଁମାନେ ତୁମ ଶବକୁ ପୋଡ଼ିବେ, ସେଇ ଲୋକମାନଙ୍କୁ ଛୋଟ ଦୃଷ୍ଟିରେ ଦେଖିଥିବ ଯେଉଁମାନେ ତୁମ ପାଇଁ କାଠ ସଜାଡ଼ିବେ, ସେଇ ଲୋକମାନଙ୍କୁ ଅଜାତି କହିଥିବ, ସେଇ ଲୋକମାନଙ୍କୁ ଛୋଟ ଲୋକ କହିଥିବ, କିନ୍ତୁ ସେଇମାନେ ହିଁ ତୁମ ଶେଷକୁ ମଶାଣିକି ବୋହିକି ନେବେ। ସେଇ ତୁମ ପାଇଁ କାଠ ଆଣିବେ, ସେଇ ତୁମ ପାଇଁ ଅଗ୍ନି ଲଗେଇବେ। ହେ ଶ୍ରୁତି ସଜ୍ଜନ, ଜୀବନ ଭିତରେ ଶେଷ ଅବସ୍ଥା ଶ୍ମଶାନ, ସମସ୍ତେ ସେଠି ସମାନ। ଜୀବନ ଭିତରେ ଏ ଧନର ଗର୍ବ କେତେ ଦିନ ଭାଇ? ଆଜି ମାଟି ଉପରେ, କାଲି ମାଟି ତଳେ ଥିବା।